ଛାଡ଼ିଦିଅ। ତମ ହାତରେ ତ ଅସ୍ତ୍ର ଅଛି, ମୋ ହାତରେ ଅସ୍ତ୍ର ନାହିଁ। ମୋତେ ଛାଡ଼ିଦିଅ ଭୀମ, ମୋତେ ଛାଡ଼ିଦିଅ। ଏଥର ଯୁଦ୍ଧ ସମାପ୍ତି କର।
ଦୁଶାସନ, ମୋର ଅସ୍ତ୍ର କିମ୍ବା ନିରସ୍ତ୍ର ତାର କୌଣସି ପ୍ରୟୋଜନ ନାହିଁ, କିନ୍ତୁ ତୁମେ ଆଜି ମୋ ହସ୍ତରେ ବଦ୍ଧ ହେବ, ଏହା ବିଧି ନିର୍ଦ୍ଦିଷ୍ଟ। କେବଳ ତୁମେ ନୁହେଁ, ତୁମ ଶତ ଭାଇ ମଧ୍ୟ ମୋ ହସ୍ତରେ ବଦ୍ଧ ହେବେ। କୋଉ ପାପ କର୍ମର ଫଳ ଭୋଗୁଛି ମୁଁ ନିଜେ ଜାଣିନି, କିନ୍ତୁ ମୁଁ ହସିବା ଛାଡ଼ି ଦେଇଛି ଯୋଉଦିନ ଠାରୁ ଏ ଯୁଦ୍ଧ ଆରମ୍ଭ ହେଲା। ମୁଁ ବିଳାପ କରୁଛି କେବଳ ତୁମ ପାଇଁ, ସେ 100 ଭାଇଙ୍କ ପାଇଁ। ଦୁଶାସନ, ତୁମ ହସ୍ତକୁ ଉପାଡ଼ି ଦୁଇ ପଟକୁ ଫୋପାଡ଼ି ଦେବାର ମୋର ତିଳେ ହେଲେ ଗ୍ଲାନି ନାହିଁ। ତୁମ ଛାତି ଚିରି ତୁମ ରକ୍ତକୁ କୃଷ୍ଣର ବେଣୀ ବନ୍ଧନ କରିବାରେ ମୋର ତିଳେ ହେଲେ ତୃଷ୍ଣା ନାହିଁ। କାହିଁକି ଜାଣିଛ? ତୁମେ ଆଜି ଯୋଉ ଭୀମକୁ ଦେଖୁଛ, ସେ ଭୀମ ଏପରି ନଥିଲା। ସେ ଥିଲା ଅତ୍ୟନ୍ତ ସରଳ, ଥିଲା ଅତି ଖାଦ୍ୟପ୍ରିୟ। ଯେଉଁ ଶିବିରକୁ ଯାଉଥିଲା, ଯେଉଁ ମାତାଙ୍କ ପାଖକୁ ଯାଉଥିଲା, ସମସ୍ତେ ସ୍ନେହରେ ଆଦରି ନେଉଥିଲେ। ସମସ୍ତଙ୍କର ସୁଖ ଦୁଃଖର କାରଣ ଥିଲା ଏ ଭୀମ। ହେଲେ ଏ ଭୀମ କେବେ କାହାର କିଛି ଅନିଷ୍ଟ କରିନି, କିନ୍ତୁ ତୁମେ କଣ ପାଇଁ କଲ? ଗୋଟେ କୁରୁ ସଭା ତଳେ ନାରୀକୁ ବିବସନ କରିବାର ପ୍ରଚେଷ୍ଟା ତମ ମୃତ୍ୟୁର କାରଣ ହେଲା। ଦୁଶାସନ, ମୁଁ ବିବଶ, ନିରୁପାୟ, ମୁଁ କର୍ତ୍ତବ୍ୟର ଦାସ। ହେଲେ ତୁମକୁ ଜ୍ଞାତ ରହିବା ଉଚିତ କି ତୁମେ ଆଜି ମୋ ହସ୍ତରେ ବଦ୍ଧ ହେବ। ତୁମ ହାତକୁ ଉପାଡ଼ି ମତେ ଫୋପାଡ଼ି ଦେବାକୁ ପଡ଼ିବ। ତୁମ ଛାତି ଚିରି ଲହୁ ତିଆରି କରିବାକୁ ପଡ଼ିବ, ଯୋଉ ଲହୁରେ ମୁଁ ଦ୍ରୌପଦୀର ବେଣୀ ବନ୍ଧନ କରିବି। ଆଉ ସେଇଥିପାଇଁ ମୁଁ ଆଜି ଭୀମରୁ ଭୀମ ରାକ୍ଷସ ପାଲଟି ଯାଇଛି। ହଁ, ଭୀମ ରାକ୍ଷସ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।